ଏପଟେ ଆମର ରହିଛି କେବଳ ହରେକ ମାଲ ଦୋକାନ ଏବଂ କିଛି ଘର ପାଇଁ ଦରକାରୀ ଜିନିଷ। ଦେଖନ୍ତୁ, ବ୍ୟାସ ସରୋବର ମହୋତ୍ସବ 2026। ଭଲ ଲାଗୁଛି ତ ସରୋବର ମେଳା? କୋଉଠୁ ଆସୁଛନ୍ତି? ଏତେ ବାଟରୁ ଆସୁଛନ୍ତି ବୁଲିବା? ତ ଏପଟେ ଆମର ରହିଛି ସ୍ପ୍ରିଙ୍ଗ ପଟାଟୋ ଦୋକାନ, ବାକି ଏପଟେ ଆମର ରହିଲା ଲସି ଏବଂ ଫାଷ୍ଟଫୁଡ୍ ଆଇଟମ୍ ଦୋକାନ। Hello friends, Jay Jagannath, welcome back to our channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଚାଲିଛି ଯାଜପୁରରେ ବ୍ୟାସ ସରୋବର ମେଳା। ହଁ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ବ୍ୟାସ ସରୋବର ମେଳାରେ। ତ ଚାଲନ୍ତୁ ବୁଲିକି ଦେଖିବା ବ୍ୟାସ ସରୋବର ମେଳା କ'ଣ କେମିତି ହେଉଛି ଏବଂ କେତେ ସବୁ ଦୋକାନ ପଡ଼ିଛି, କେତେ ବଡ଼ ବଡ଼ ସବୁ ଦେଖିବା, ସବୁ ସିଙ୍ଗରମାନେ ଆସିଛନ୍ତି ଏବଂ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ହେଉଛି, ଆଉ କ'ଣ କେତେ ଗୁଡ଼ିଏ ଖାଇବା ଦୋକାନ ଏବଂ ଅଲଗା ମୀନା ବଜାର ସବୁ କିଛି ବୁଲି ଦେଖିବା। ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସରୋବର ମେଳାର ଯେଉଁ ଗାଡ଼ି ପାର୍କିଂ ଏରିଆଟା, ତ ଦେଖନ୍ତୁ କେତେ ବଡ଼ ଗୋଟେ ପାର୍କିଂ ଏରିଆ କରାହେଇଛି। ଏପଟେ ଆମର ଏଇଟା କେବଳ ଆମର ରହିଲା ବାଇକ୍ ଷ୍ଟାଣ୍ଡଟା। ତ ଆଗରେ ଗଲେ ଆମର ପଡ଼ିଯିବ ସରୋବର ଗେଟ୍। ତ ଦେଖନ୍ତୁ ଲୋକ ଆଜି କେତେ ଅଛନ୍ତି, ବହୁତ ଲାଗୁଛି ଆଜି ଭିଡ଼ ଅଛି। ଏପଟେ ସବୁ ଏଇଟା ଆମର ହେଲା ବାଇକ୍ ଷ୍ଟାଣ୍ଡଟା ପଛପଟେ ଏଇଟା। ତ ଚାଲନ୍ତୁ ଆମେ ଏବେ ଏଣ୍ଟ୍ରି କରିବା ମେଳାରେ। ସାଙ୍ଗମାନେ, ଏଇଟା ଆମର ହେଲା ବ୍ୟାସ ସରୋବର ଲାଇଟ୍ ଗେଟ୍ଟା। ଦେଖନ୍ତୁ ଲୋକମାନେ ଏବେ ଫେରୁଛନ୍ତି ମେଳା ଦେଖିକି। ତ ଏବେ ଟାଇମ୍ ପ୍ରାୟ ହେଇଗଲାଣି 8:30ରୁ 9ଟା ଭିତରେ। ଭିତରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଏବେ ଭିଡ଼ ଏବେ ଆମର କିଛି ଏମିତି ଅଛି, ବହୁତ ଲୋକ ଭିଡ଼ ଅଛନ୍ତି। ତ ଏପଟେ ଆମର ହେଲା ବ୍ୟାସ ସରୋବର ମହୋତ୍ସବ 2026, 29ରୁ 8 ଫେବୃଆରୀ ଯାଏଁ। ବାକି ପଡ଼ିଆ ଭିତରେ ଆମର ପଡ଼ିଆ ସବୁ ଅଛି ମୀନା ବଜାର। ଏଇଟା ଆମର ହେଲା ବ୍ୟାସ ସରୋବର ଯେଉଁ ଆମର ଗେଟ୍ଟା, ଯାହା ଭିତରେ କି ଆମର ପାର୍କ ଫାର୍କ ସବୁ ଅଛି। ଏଇଟା ଆମର ହେଲା ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ତ ୟା ଭିତରେ ଆମେ ମେଳା ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ବ୍ୟାସ ସରୋବର ମହୋତ୍ସବ 2026 ସରୋବର ମହୋତ୍ସବ ପଡ଼ିଆ। ତ ଏବେ ପଡ଼ିଆ ଭିତରେ ଦେଖନ୍ତୁ ବହୁତ ବଡ଼ ଏରିଆ ନେଇକି ଆମର ପଡ଼ିଛି ମୀନା ବଜାର ସବୁ। ଏବଂ ଆଗକୁ ଆହୁରି ଦେଖିବା କ'ଣ ସବୁ ଦୋଳି ପଡ଼ିଛି। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ଗଛରେ ଲାଇଟ୍ ଗୁଡ଼ିକ। ଲୋକ ଏବେ କିଛି ଏମିତି ଭିଡ଼ ଅଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ ସବୁ ହରେକ ମାଲ, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା ପଡ଼ିଛି। ବାକି ଦେଖନ୍ତୁ ଗଛରେ ଲାଇଟ୍ ଗୁଡ଼ିକ କେମିତି ସୁନ୍ଦର ଭାବରେ ସବୁ ସଜା।
Thank you, thank you so much. Next ଗୀତଟି ମଧ୍ୟ ମୋର ନିଜର ଗାଇଥିବା ଗୋଟେ ଗୀତ, ଗୋଟେ ବହୁତ ନୂଆ ଟାଇପ୍ର ଗୀତ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ପତି ପଛେ ଧୀମା ହେଇଥାଏ ରେ, ତୋ ହୃଦୟ ଗତି ମତେ ଦେଖାଯାଏ ରେ।
ତ ଏପଟେ ଆମର ପଡ଼ିଗଲା ଜୟ ଦୁର୍ଗା ଦୋସା ଆଣ୍ଡ ଚାଟ୍। ତ ଏପଟେ ପଡ଼ିଛି ଚାଟ୍, ଦୋସା ଆଉ ଠୁଙ୍କା ପୁରୀ ଦୋକାନ। ଦେଖନ୍ତୁ ବଡ଼ ବଡ଼ ଦୋକାନ ସବୁ ପଡ଼ିଛି। ଏଗୁଡ଼ା ସବୁ ଆମର ଚାଟ୍, ଦୋସା ଏବଂ ଠୁଙ୍କା ପୁରୀ ଦୋକାନ ସବୁ। ଆମର ରହିଗଲା ସବୁ ବଡ଼ ବଡ଼ ଖାଇବା ଦୋକାନ ଗୁଡ଼ିକ ସବୁ, ଯେମିତିକି ଆମର ଫାଷ୍ଟଫୁଡ଼୍ ଆଇଟମ୍ ଏବଂ ଠୁଙ୍କା ପୁରୀ, ଚାଟ୍, ଚାଉମିନ ଦୋକାନ ସବୁ ଆମର ରହିଲା ଏପଟେ। ବାକି ଏପଟେ ଆମର ଛୋଟ ଛୋଟ ସବୁ ପଡ଼ିଯାଇଛି ମୀନା ବଜାର। ତ ଏପଟ ସାଇଡ଼୍ଟା ଆମର ରହିଗଲା ଟୋଟାଲ୍ ରହିଛି ଆମର ଫାଷ୍ଟଫୁଡ଼୍ ଆଇଟମ୍ ଯେତିକି ସବୁ ଖାଇବା ଜିନିଷ। ଦେଖନ୍ତୁ କେତେ ବଡ଼ ବଡ଼ ଷ୍ଟଲ୍ ସବୁ ଲାଗିଛି, ଲୋକ କେମିତି ସବୁ ଭିଡ଼ ଅଛନ୍ତି ୟା ଭିତରେ। ତ ଏପଟେ ଆମର ରହିଗଲା ଦୋସା ଏବଂ ଚାଟ୍ ଦୋକାନଟା ଏଇଟା। ଦେଖନ୍ତୁ କେତେ ବଡ଼ ବଡ଼ ଷ୍ଟଲ୍ ସବୁ ଲାଗିଛି ଏବଂ ଲୋକ କେମିତି ଭିଡ଼ ଅଛି। ସାଙ୍ଗମାନେ, ମେଳା ଆଜି ବହୁତ ଭିଡ଼ ଅଛି ଏବଂ ବ୍ୟାସ ସରୋବର ଯେଉଁ ଆମର ମେଳାଟି ରହିଛି, ମାନେ ବହୁତ ବଡ଼ ଗୋଟେ ପଡ଼ିଆ ରହୁଛି, ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ମୀନା ବଜାର ପଡ଼ିଛି, ବିଭିନ୍ନ ପ୍ରକାର ଖାଇବା ଦୋକାନ ଏବଂ ଅଲଗା କିଛି ସବୁ ମାନେ ଘରକରଣା ଜିନିଷ ଦୋକାନ ବି ପଡ଼ିଛି, ହରେକ ମାଲ ଦୋକାନ ସବୁ କିଛି ପଡ଼ିଛି। ଚାଲନ୍ତୁ ଆଗକୁ ଦେଖିବା ଆଉ ଅଲଗା କ'ଣ କ'ଣ ସବୁ।
ନମସ୍କାର, ନମସ୍କାର, ନମସ୍କାର। ଆମେ ଆସିଯାଇଛୁ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ନିକଟକୁ, ଆପଣଙ୍କ ସହରକୁ 20 ଟଙ୍କା।
ତ ଏପଟେ ଆମର ରହିଛି କେବଳ ହରେକ ମାଲ ଦୋକାନ ଏବଂ କିଛି ଘର ପାଇଁ ଦରକାରୀ ଜିନିଷ, ଏମିତି ଦୋକାନ ସବୁ ଆମର ରହିଗଲା ଏଇପଟରେ। ଦେଖନ୍ତୁ, ଏପଟେ ଲୋକ କିଛି ଏମିତି ଭିଡ଼ ଅଛନ୍ତି। ତ ଏପଟେ ଭିତରେ ଆମର ଟୋଟାଲଟା ରହିଯାଇଛି ହରେକ ମାଲ ଦୋକାନ ସବୁ। ଏପଟେ ଆମର ପଡ଼ିଯାଇଛି ଆମର ସ୍ପ୍ରିଙ୍ଗ ପଟାଟୋ ଦୋକାନଟା ଆମର ଏପଟେ ପଡ଼ିଯାଇଛି, ଦେଖନ୍ତୁ। ତ ଏପଟେ ଆମର ରହିଛି ସ୍ପ୍ରିଙ୍ଗ ପଟାଟୋ ଦୋକାନ, ବାକି ଏପଟେ ଆମର ରହିଲା ଲସି ଏବଂ ଫାଷ୍ଟଫୁଡ଼ ଆଇଟମ୍ ଦୋକାନ ସବୁ। ତ ସେପଟେ ଚାଲନ୍ତୁ ଦେଖିବା ଆଉ ଲୋକ କ'ଣ କେତେ ଭିଡ଼ ଅଛନ୍ତି। ତ ଏଇପଟ ଓ ଭାଇ କାଢ଼ିବ ପୁରା ଫୁଲ୍ ହେଇଛି, ଖାଲି ତାକୁ କାଢ଼ିଲେ ମୁଁ ଦେଖିବି। ତ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଭାଇଙ୍କର ସବୁ ସାଧା ଅଛି ଜିନିଷ, ଦେଖନ୍ତୁ। ଗୀତ ତ ବାଜୁଛି ଆଉ। ହଁ, କଣ ମେଳା ବୁଲି କ'ଣ କେମିତି ଲାଗୁଛି ଟିକେ କହୁନା? ଭଲ ଲାଗୁଛି ତ ସରୋବର ମେଳା? କୋଉଠୁ ଆସୁଛନ୍ତି? ଏ ଏତେ ବାଟରୁ ଆସୁଛନ୍ତି ବୁଲିବାକୁ? ଆଉ ଦେଖନ୍ତୁ, ଭାଇ ଦୁଇ ଜଣ ଆମର ଡୁବୁରିରୁ ଆସୁଛନ୍ତି ସରୋବର ମେଳା ଦେଖିବାକୁ ଏବଂ ପୁରା ଏନ୍ଜୟ କରୁଛ ନାଇଁ କି? ତ ଏପଟେ ଦେଖନ୍ତୁ, ଦୁଇଟା ଘର ଅଛି, ଏପଟେ ଆଉ ଗୋଟେ ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଏପଟ କ'ଣ ରହିଲା କଂସା ପିତ୍ତଳ ଜିନିଷ ସବୁ କିଛି ଦେଖନ୍ତୁ ଏପଟେ ପଡ଼ିଯାଇଛି, ଆଉ ସିଲଭର ଆମର ଆଲୁମିନିୟମର ସବୁ କିଛି ଜିନିଷ ପଡ଼ିଯାଇଛି। ଆପଣ ସରୋବର ମେଳାରେ ସବୁ ପାଇଯିବେ। ବାକି ଏପଟଟା ଆମର ଟୋଟାଲଟା ହେଉଛି ଆମର ପଡ଼ିଛି ହରେକ ମାଲ ଦୋକାନ। ତ ସେପଟ ଦେଖିଲେ ଆମର ହେଇଛି ଷ୍ଟେଜଟା, ତ ସେପଟେ ଆମର ଷ୍ଟେଜ ପ୍ରୋଗ୍ରାମ ଚାଲିଛି। ମାନେ ଇଏ ଥିଲା ବ୍ୟାସ ସରୋବର ମେଳା ବୁଲାବୁଲି। ଆପଣମାନଙ୍କୁ ବ୍ୟାସ ସରୋବର ମେଳା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପୁଣି ଦେଖିବା ଗୋଟେ ନୂଆ ବ୍ଲଗରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।